ଅଣସୁଧିଆ ପାଇଁ ତିନି ପିଲାଙ୍କୁ ଶ୍ରେଣୀଗୃହରୁ ବାହାର କରି ବାରଣ୍ଡାରେ ବସାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଜଗତସିଂହପୁର ଠାକୁରପାଟଣା ପ୍ରାଥମିକ ସ୍କୁଲରେ ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ବଲାଙ୍ଗୀର ସଇଁତଳା ଘୁନସର କଲେଜ ରାସ୍ତାରେ ମହିଳାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣା। ଗାଡ଼ି ଡ୍ରାଇଭର ହିଁ ମାଷ୍ଟର ମାଇଣ୍ଡ। ଚାରି ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦେଶୀ ବନ୍ଧୁକ, ବାଇକ୍, ମୋବାଇଲ ସହିତ ସୁନା ଗହଣା ଜବତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସାଙ୍ଗକୁ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ପୀଠ। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଆବର୍ଜନା। ରଥ ଦାଣ୍ଡକୁ କବ୍ଜା କରିଛନ୍ତି କିଛି ବ୍ୟବସାୟୀ। ସେପଟେ କାମ ଖୁବ୍ ଶୀଘ୍ର ଆରମ୍ଭ ନେଇ କହିଲା ଦେବୋତ୍ତର ବିଭାଗ। ରଥଯାତ୍ରାର ଆହୁରି ଅଧିକ ପ୍ରଚାର ପ୍ରସାର ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ ଆରମ୍ଭ। ୟୁନେସ୍କୋ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସହିତ ଆଲୋଚନା। ରଥଯାତ୍ରା ନେଇ ଏକ ସମ୍ପୂର୍ଣ୍ଣ ଦସ୍ତାବେଜ ଦାଖଲ ହେବ ୟୁନେସ୍କୋ ନିକଟରେ।